କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ କିଏ କାହାକୁ ତୋଫା ଦେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ତ ଦେଖନ୍ତୁ, ଏବେ 4:30 ହେଲାନି, ଝିଅ ନାସ୍ତା ଖାଇ ଚାଲିଗଲେଣି। ତ ମୁଁ ବସିଛି ଦାଣ୍ଡରେ, ବସି ନାସ୍ତା ଖାଉଛି। ସେକାନି ଚା ବସେଇଛି, ନାସ୍ତା ଖିଆ ବି ହେଇଯିବ, ଚା ବି ପିଇ ନେବି। ତ ମୋର ଚା ନାସ୍ତା ଖିଆ ସହିତରେ ମୁଁ ଆପଣଙ୍କ ଥିଲେ ଟିକେ କଥାବାର୍ତ୍ତା ବି ହେଇଛି, କାହିଁକିନା ଟିଭି ତ ମୋର ଏମିତିରେ ଅବଭିୟସଲି ଚାଲିଥାଉଛି। ଘରେ ଏକା ମୁଁ ବସିଥାଉଛି, ଟିଭି ଚାଲିଲେ ଟିକେ ସାଥୀ ପରି ଲାଗୁଛି। ତ ଅବଭିୟସଲି ଚୁଡ଼ା ଉପମା କରିଛି, କାହିଁକିନା ଖରା ଦିନେ ଟିକେ ବଡ଼ ଦିନ, ମୁଁ ସକାଳୁ ଜମା ଜଳଖିଆ କରିନଥିଲି, ତ ଟିକେ ନାସ୍ତା ପାଣି କରି ଖାଇନେଲି। ତାପରେ ଚାଲ, ନାସ୍ତା ପାଣି ଖିଆ ସରିଲା। ଏବେ ଚାଲନ୍ତୁ, ମୋର ପୁରୁଣା ସୁଟ୍ଟା ଆପଣ ଦେଖିଥିବେ ଅବଭିୟସଲି, ମୁଁ ଏଇଟା ପିନ୍ଧୁଥିଲି। ତ ଛୋଟ ବି ହେଇଗଲା, ତା ସାଥିରେ ଟିକେ ମାନେ କଲର୍ ଫେଲ୍ ହେଲା ଲାଗିଲା। ତ ମୁଁ ତାକୁ ଭାବିଲି କୌଣସି କାମରେ ଲଗେଇ ନେବି। ଆଜି ତ ଭାଲେଣ୍ଟାଇନ୍ ଡେ, ଭାଇନା ମୋତେ କିଛି ଅବଭିୟସଲି ଦେଇନାହାନ୍ତି, କିନ୍ତୁ ରାତି ଦେବେ କି ନାହିଁ ସେଟା ବି ମୁଁ କହିପାରିବିନି। ତ ଆଜି ମୁଁ ଘର ପାଇଁ କିଛି ଭାଲେଣ୍ଟାଇନ୍ରେ ଗୋଲାପ ଫୁଲରେ ବନେଇବି, ଆପଣମାନେ ଥିଲେ ସେୟାର କରି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ଆପଣମାନେ ବି ବନେଇବେ। ଦେଖନ୍ତୁ, ଭାଲେଣ୍ଟାଇନ୍ ଡେ ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦେଉଛନ୍ତି, ନହେଲେ ତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦେଉଛନ୍ତି, ହଜବେଣ୍ଡ ୱାଇଫ୍ ବି ଦେଉଛନ୍ତି, କିନ୍ତୁ ଆମେ ଘର ପାଇଁ କିଛି କରୁନାହାନ୍ତି। ତ ମୁଁ ଭାବିଲି ଆଜି ମୁଁ ଘର ପାଇଁ କିଛି କରିବି, ତା ସହିତ ଆପଣଙ୍କ ଥିଲେ ସେୟାର କରି। ଯଦି ଆପଣଙ୍କୁ ପସନ୍ଦ ଆସିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ଯେମିତି ଆମେ ପିଲୋ କଭର୍ କାଟୁଥିଲି ନା, ସେମିତି ପ୍ଲେଟ୍ ପକେଇକି କାଟି ନେବେ, ତାକୁ ଚିହ୍ନ କରିକି କାଟି ନେବେ। ତ ଅବଭିୟସଲି ସାଇଜ୍ରେ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟେ। ତ ମୋର ଏଇଟା ଡିଜାଇନ୍ ବି ଅଛି। ମୋତେ ଛୋଟ ହେଲା, ତ ଅବଭିୟସଲି ସେଥିପାଇଁ ପିନ୍ଧିଲି, ନହେଲେ ତ ଅଧିକ ଆଉ କେତେଦିନ ପିନ୍ଧିଥାନ୍ତି। ଦେଖନ୍ତୁ, ଆମ ଘରେ ପୁରୁଣା ପୁଣି ବହୁତରେ ବାହାରୁଛି, ଏମିତି ଛୋଟ ହୋଇଯାଏ, ନହେଲେ ତ କଲର୍ ଫେଲ୍ ହେଇଯାଏ। ଆମେ ତାକୁ କୌଣସି କାମରେ ନ ଲଗେଇ ଫିଙ୍ଗି ଦେଉଛନ୍ତି, କିନ୍ତୁ କାମରେ ଲଗେଇଲେ ଘରୁ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ଗୋଲ କାଟି ସାରିଲା ପରେ ପଟି ବି ସବୁତକ କାଟିନେଲି। ତ ପଟି କାଟିକିରି ଯେଉଁ ସାଇଡ଼୍ ଭାଗ, ହାତ ସବୁ ଆଡ଼ୁ କାଟିକିରି ସାଇଜ୍ରେ 5 ଇଞ୍ଚ ନାଖେ ମୁଁ କାଟିନେବି। ତ ଗୋଲ ଆଉ ପଟି ହେଇଗଲା। ତ ଚାଲନ୍ତୁ, ଆକୁ କେମିତି ସିଲେଇବା ମୁଁ ଆପଣଙ୍କୁ କହିନେଉଛି। ଦେଖନ୍ତୁ, ପ୍ରଥମରେ ଏମିତି ସିଲେଇ ନେବେ ମୁହଁ। ତ ଆଗେ ମୁଁ ଯୋଡ଼ି ନେବି, ସବୁ ଟୁକୁଡ଼ା ଟୁକୁଡ଼ା ଯେଉଁ ହେଇଛି ଯୋଡ଼ି ନେବି। ଯୋଡ଼ି ସାରିଲା ପରେ ଏମିତି ମୁହଁ ସିଲେଇ ନେବି। ତାପରେ ସେ ଗୋଲଟା ଯେଉଁ ଅଛି ନା, ଗୋଲ ଉପର ଭାଗ ଗୋଟେ ସାଇଡ଼୍ ମୁଁ ଚୁନି କରିନେବି। ଯଦି ଆପଣ ଡାଇରେକ୍ଟଲି ଚୁନି ଦେଇପାରିବେ ତ ଭଲ କଥା, ନାହିଁ ଯଦି ହାତରେ ଆଗେ ଚୁନି ଦେଇଦେବେ। ତ ମୁଁ ଏମିତି ଡାଇରେକ୍ଟଲି ଚୁନି ଦେଇଦେଉଛି। ଦେଖନ୍ତୁ, ଯେମିତି ଆମେ ଚୁନି ପିଲୋ କଭର ସିଲଉଛେ ନା, ସେମିତି ଚୁନି ପିଲୋ କଭର ସିଲେଇ ନେବି। ତ ଅବଭିୟସଲି ବହୁତ ମାନେ ସୁନ୍ଦର ଯେମିତି ଦେଖାଯିବ ନା, ସମୟ ବି ସେମିତି କମ୍ ହେଇଯିବ। ଦେଖନ୍ତୁ, ସିଧା କାନି ହିଁ ଚୁନି ଦେଇ ଦେଇ ସିଲେଇ ନେବେ। ସିଧା କାନି ଚୁନି ଦେଇ ଦେଇ ସିଲେଇଲେ ଆମେ ପୁଣି ନଉଟେଇଲାରୁ ସେ କାନି ହେଇଯିବ, କାହିଁକିନା ଆମେ ଗୋଲଟା ଯେଉଁ ଗୋଟେ କାନି ରଖିଥିବା ନା, ତ ଅସୁନ୍ଦର ଦେଖାଯିବ ଡାଇରେକ୍ଟଲି ସେମିତି ସିଲେଇଲେ। ତ ସେଥିପାଇଁ ମୁଁ ସାଇଡ଼୍ ଭାଗରେ ପ୍ରଥମରେ ମସିନ୍ରେ ସିଲେଇ ଦେବି, ତାପରେ ଦ୍ୱିତୀୟରେ ଆପଣଙ୍କୁ ଦେଖେଇବି କେମିତି ମାନେ ଗୋଲାପ ଫୁଲ ପରି ପାଖୁଡ଼ା ପାଖୁଡ଼ା ପରି ହେବ। ଆପଣମାନେ ଦେଖିଲେ ନା ବହୁତ ମାନେ ନ ବନେଇକି ନିଜ ଘର ପାଇଁ ରହି ତ ପାରିବେନି। ତ ଆମନର ଯେମିତି ଘର ହେଉ, ଯେମିତି ଘର ହେଉଛି, କେତେ ପ୍ରକାର ପୁରୁଣା ଟି ସାର୍ଟ ହେଉ କିମ୍ବା ଆମନର ଛାୟା, ଲେଡ଼ିସ୍ ତ ବହୁତ କିଛି ବାହାରିଥାଉଛି, ଛାୟା ବ୍ଲାଉଜ୍, ଏମିତି କୌଣସିରେ ବି ଆପଣମାନେ ସିଲେଇ ପାରିବେ। ଖାଲି ସୁଟ୍ କପଡ଼ାରେ ବି ନାହିଁ, ତ ଯେକୌଣସି ଜିନିଷରେ ବି ଆପଣମାନେ ସିଲେଇ ପାରିବେ। ତ ଶାଢ଼ୀରେ ସିଲେଇ ନା ଆହୁରି ମସ୍ତ ଦେଖାଯାଉଛି। ଆପଣମାନେ ଯଦି ଚୁନି ଯାକ ନା ନେଟରେ ଯଦି ଦେଇଥାନ୍ତେ, ବଢ଼ିଆ ଆହୁରି ମସ୍ତ ଦେଖାଯିବ, କିନ୍ତୁ ମୋର ତ ନେଟ୍ ସରିଯାଇଛି। ତ ଦେଖନ୍ତୁ, ମୁଁ ସିଲେଇ ନେଲି ଗୋଟେ ଭାଗ। ତ ଭିତରେ ଦେଖନ୍ତୁ, ଏମିତି ପଟି ଯେଉଁଗୁଡ଼ା ସିଲେଇ ଥିଲି ନା, ଛୁଞ୍ଚି ସୂତାରେ ଟିକେ ଅବଶ୍ୟ ଚୁନି ଚୁନି କଲା ପରି କରିନେବି, କାହିଁକିନା ଚୁନି କଲେ, ଦେଖନ୍ତୁ, ଚୁନି କଲେ ଏମିତି ପ୍ରଥମରେ ମଝିରେ ଗୋଲ କଲେ ଆମେ ମଝିରେ ଡାଇରେକ୍ଟଲି ସିଲେଇ ପାରିବାନି। ସେଥିପାଇଁ ଦେଖନ୍ତୁ, ମୁହଁଟାକୁ ଦବେଇ ଟିକେ ସିଲେଇ ନେଲି। ତାପରେ ଦ୍ୱିତୀୟଟା ଚାଲନ୍ତୁ, ହାତରେ ଟିକେ, ହାତରେ କିମ୍ବା ମସିନ୍ରେ, ଆପଣମାନେ ଚାହିଁ ଯଦି ମସିନ୍ରେ, ନହେଲେ ତ ହାତରେ ସିଲେଇବେ। ତ ଅବଶ୍ୟ ମୁଁ ଚେଷ୍ଟା କଲି ମସିନ୍ରେ ହେବ ବୋଲି, ତ ଦେଖାଯାଉ ମସିନ୍ରେ ହେଉଛି ନା ନାହିଁ। ତ ଦେଖନ୍ତୁ, ଟିକେ ଝିକି ଝିକି ସିଲେଇବେ, ରାଉଣ୍ଡ ରାଉଣ୍ଡ କରି ପୁରା ଲାଷ୍ଟ ରାଉଣ୍ଡ ଯାଏ ଆଣିବେ। ତ ଦେଖନ୍ତୁ, ଛୁଞ୍ଚି ସୂତାରେ ସିଲେଇବା ମାନେ ହେଉଛି ଯେତିକି ଝିକି ପାରିବେ ଆମେ ସେତିକି ହେବ, କିନ୍ତୁ ମସିନ୍ରେ କିନ୍ତୁ ହେଲାନି। ତ ଚାଲନ୍ତୁ, ମୁଁ 2-3 ରାଉଣ୍ଡ ହାତରେ ସିଲେଇ ନେବି। ଏମିତି ମୁହଁ ସିଲେଇକିରି ହାତରେ ସିଲେଇ ସାରିଲା ପରେ ବାକି ଆଉ ମସିନ୍ରେ ସିଲେଇ, ଏମିତି ସିଲେଇ ଛୁଞ୍ଚି ସୂତାରେ ସିଲେଇ, ସବୁତକ ଛୁଞ୍ଚି ସୂତାରେ ସିଲେଇ ଦେବେ, ତାପରେ ମସିନ୍ରେ ସିଲେଇଲେ ଆହୁରି ଇଜିଲି। ତ କାହିଁକିନା ଚୁନି ଯାକ ଆମର ପରଫେକ୍ଟରେ ଆସିବନି, ମାନେ ଗୋଲାପ ଫୁଲ ଟାଇପ୍ରେ ବାହାରିବନି। ସେଥିପାଇଁ ମୁଁ ହାତରେ ଏମିତି ଗୋଟେ ଯୋଡ଼େ ରାଉଣ୍ଡ ସିଲେଇ ନେବି। ତ ହାତରେ ସିଲେଇଲେ ବଢ଼ିଆ ଗୋଟେ ଫାଇଦା ହେଉଛି, ଆମର ସାଇଜ୍ରେ ରହୁଛି, ତା ସହିତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ନା, ଯେମିତି ଆମେ ନେଟ୍ର ଡୋରମେଟ୍ ବନେଇଥିଲେ ନା, ସେମିତି ଏଇଟା ବନେଇ ନେବେ। ଆଗେ ଉପର ଆଗ ପୁରା ପରଫେକ୍ଟ କରିସାରିଲା ପରେ ବାସ୍ ଦ୍ୱିତୀୟଟା ଖାଲି ଉପରେ ପକାଇ ସିଲେଇ ନେଲେ ଦେଖିବେ ଗୋଲାପ ଫୁଲ ମସ୍ତ ଦେଖାଯିବ। ଏବେ ତ ଏମିତିରେ ଯୋଡ଼େ ବନେଇଛି, କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି ନା? ଛୁଞ୍ଚି ସୂତାରେ ମୁଁ 2-3 ରାଉଣ୍ଡ ସିଲେଇ ନେବି, କାହିଁକିନା 2-3 ରାଉଣ୍ଡ ମୁଁ ଯେମିତି କହିଥିଲି, ମସିନ୍ ଭିତରୁ ନେଇକି ସିଲେଇବାଟା ବହୁତ ଅସୁବିଧା ହେଉଛି। ସେଥିପାଇଁ 2-3 ରାଉଣ୍ଡ ସିଲେଇ ସାରିଲା ପରେ ଲାଷ୍ଟ ଯେଉଁ ମୁହଁଟା ରହିବ, ଏମିତି ସିଲେଇ ନେବେ। ତା ଉପରେ ମେସିନ୍ ପୁଣି ବୁଲେଇ ନେବେ। ଯଦି ଚାହିଁବେ ବୁଲେଇବେ, ନହେଲେ ତ ବି ନାହିଁ। ଦେଖନ୍ତୁ, କିଛି ହାତରେ ସିଲେଇଲା ପରି ଜମା ଦେଖାଯାଉନି। ତ ମୁଁ ଏମିତି ସିଲେଇ ନେଲି, ତ ବାକି ତାକ ବି ଏମିତି ସିଲେଇ ନେବି। ଚାଲନ୍ତୁ, ମସିନ୍ରେ ପୁଣି 2-3 ରାଉଣ୍ଡ ଯେଉଁ ବାକି ରହିଲା ସବୁ ସିଲେଇ ନେବି। ତ ଆଶା କରୁଛି ଆଜିର ମାନେ ଗୋଲାପ ଫୁଲର ପିଲୋ କଭର ମସ୍ତ ଦେଖାଯିବ। ତ ଦେଖିପାରିଲେ ନା? ଆଉ ବାକି ଦେଖନ୍ତୁ, ଖୋଲିଗଲାନି। ତାପରେ ପୁଣି ସିଲେଇ ନେବି। ସିଲେଇ ସାରିଲା ପରେ ତାକୁ ପୁଣି ମସିନ୍ରେ ରାଉଣ୍ଡ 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 କରି ବୁଲେଇ ନେବି। ତ ଇଜିଲି ବହୁତ ସୁନ୍ଦର ବି ଦେଖାଯିବ ଆଉ ମସ୍ତ ବି ଦେଖାଯିବ। ମାନେ ଭାଲେଣ୍ଟାଇନ୍ ଡେରେ ଘରକୁ ଗୋଲାପ ଫୁଲରେ ପିଲୋ କଭର ବନେଇଲେ ନା ଖୁସି ଲାଗେ। ଦେଖିଥାନ୍ତେ, ମୁଁ ସବୁତକ ଏମିତି ସିଲେଇ ନେଲି ମସିନ୍ରେ। ଯୋଡ଼େ ତ ସିଲେଇଥିଲି, ପୁଣି ଏବେ ଯୋଡ଼େ ସିଲେଇ ନେଲିନି। ଆଉ ଯେଉଁ ତିନିଟା ହେଇଗଲେ ପୁରା ମସ୍ତ ଦେଖାଯିବ। ମାନେ ସତରେ ଗୋଲାପ ଫୁଲ କିଣିଲା ପାଇଁ ଯଦି ଆପଣଙ୍କର ରେଡ଼ି କପଡ଼ା ଯଦି ଥିବ, ନହେଲେ ରେଡ଼ି ସୁଟ୍ କପଡ଼ା ଥିବ, ତ ଆପଣମାନେ ଅବଭିୟସଲି ସିଲେଇ ପାରିବେ। ମୋର ତ ଏଇଟା ପପୁଲାର କଲର୍ଟା। ତ ଦେଖନ୍ତୁ, ମସ୍ତ ଦେଖାଯାଉଛି। ପୁରା ସିଲେଇ ନେଲି ପରଫେକ୍ଟରେ। ଦେଖିପାରୁଛେ ନା କେମିତି ଦେଖାଯାଉଛି? ଏମିତି ମାନେ ଏମିତି ଯଦି ଆପଣମାନେ ପିଲୋ କଭର ନ ବନେଇକି ବି ଟେବୁଲ୍ ଉପରେ ବି ଏମିତି ପକାଇ ପାରିବେ। ତ ମୁଁ ଅବଭିୟସଲି ପିଲୋ କଭର ହିଁ ବନେଇବି, କାହିଁକିନା ମୋର ଏଇ ଯେଉଁ ଡ୍ରେସ୍ର ଯେଉଁ ଡ୍ରେସ୍ଟା ବନେଇଥିଲି, ତା ଟୁକୁଡ଼ାଟା ଥିଲା। ତ ଚେୟାର ଟେବୁଲ୍ ଉପରେ ମୁଁ ଗୋଟେ ପିଲୋ କଭର ବନେଇଛି, ତାକୁ ମ୍ୟାଚିଂ ହେବ ବୋଲି ମୁଁ ବନେଇନେଲି। ଦେଖନ୍ତୁ, ସିଲେଇ ସାରିଲା ପରେ ତାକୁ ନଉଟେଇ ନେଲି। ତ ଚାଲନ୍ତୁ, ଏବେ ଆକୁ ସବୁ କପଡ଼ା ଆମେ ଭରି କରିଦେବା। କପଡ଼ା ହେଉ କିମ୍ବା ଆପଣମାନେ ତୁଳା ଯଦି ଥିବ, ତ ଅବଭିୟସଲି ଭରି କରିନେବେ। ତ ଚାଲନ୍ତୁ, କେମିତି ଦେଖାଯିବ ତା ବି ଆପଣ ଦେଲେ ସେୟାର କରି। ଟୁକୁଡ଼ା ଟୁକୁଡ଼ା କପଡ଼ା ମାନେ ଅବଭିୟସଲି ଆମେ ସିଲେଇଲେ ତ ଟୁକୁଡ଼ା ଟୁକୁଡ଼ି କପଡ଼ା ମାନେ ବାହାରି ପଡ଼ୁଛି। ମୁଁ କେତେ ସାରା ପିଲୋ କଭର ସିଲେଇଲିଣି, ତଥାପି ମୋର ଟୁକୁଡ଼ା ହିଁ ବାହାରୁଛି। ତ ମୁଁ ଭାବୁଛି ତା ଭିତରେ କିଛି ନୂଆ ଟାଇପ୍ର ପିଲୋ କଭର ବନେଇକିରି ମାନେ ରଖୁଛି, କାହିଁକିନା ଗୋଟେ ଟାଇପ୍ର ଆମେ ବନେଇଲେ ବହୁତ ହେଇଯିବ। ତ ଦେଖନ୍ତୁ, ଏତେ ସାରା ପୁଣି ବାହାରି ପଡ଼ିଛି। ତ ଚାଲନ୍ତୁ, ଆକୁ ସବୁ ଭିତରେ କରିନେବେ। ଆଉ ଯଦି ଆପଣମାନେ ଛୋଟ ଚାହୁଁଛନ୍ତି, ତ ଅବଶ୍ୟ କଇଁଚିରେ କାଟିପାରିବେ, ନହେଲେ ତ ଏମିତିରେ ହିଁ ଭିତରେ ଲଗେଇଦେବେ। ତ ସବୁତକ ଦେଖନ୍ତୁ, ମୁଁ ଲଗେଇ ନେଲି। ତ ଏବେ ଲଗେଇ ସାରିଲା ପରେ ଦେଖିପାରୁଛେ ନା, ଯେତେ ଆକୁ ଭିତରେ କପଡ଼ା ଦେବେ ନା, ସେତେ ସେ ଉଞ୍ଚ ହେଇକିରି ଫୁଲ ପରି ଟାଇପ୍ ଦେଖାଯିବ। ଯେତିକି ଆପଣ ପାରିବେ ବି ସେତିକି ଦେଇପାରିବେ, କାହିଁକିନା ଯେତେ ରୁନ୍ଧିକି ଦେବେ ନା, ତ ବସିଲେ କି ନହେଲେ ତ ରଖିଲେ ତା ସେ ଅଟୋମେଟିକ୍ ଦବିଯିବ। କିଛି ଆଇରେ ମାନେ ଡରିବା ନାହିଁ କି ହେଭି ହେଇଯିବ। ତ ଦେଖନ୍ତୁ, ପୁରା ସବୁତକ ମୁଁ ଭିତରେ ଲଗେଇ ନେଲି। ଏଇ ଯେଉଁ ମୁହଁଟା ରହିବ, ତାକୁ ଛୁଞ୍ଚି ସୂତାରେ ସିଲେଇ ନେବା। ପିଲୋ କଭର ଯେମିତି ଆମେ ସିଲେଇଛନ୍ତି ସେମିତି ତ ଗୋଲାପ ଫୁଲ ବାସ୍ ଖାଲି ଯେଉଁ ଚୁନି କରିବାକୁ ଟିକେ ସମୟ ଲାଗୁଛି, ନହେଲେ ତ ଆଉ କିଛି ନାହିଁ। ଚୁନି କରିଲାରୁ ସମୟ କାହିଁକି ଲାଗୁଛି ନା, ତାକୁ ଟିକେ ଧୀରେ ଦେଖିକିରି ସିଲେଇଟା ଯେମିତି ଫୁଲ ଟାଇପ୍ର ବାହାରିବ। ଦେଖନ୍ତୁ, ସିଲେଇ ନେଲି, ପୁରା ଭରି କରିନେଲି। ତାକୁ ଚାଲନ୍ତୁ ସିଲେଇ ନେବି। ସିଲେଇ ସାରିଲା ପରେ ଦେଖେଇ ଟେବୁଲ୍ ଉପରେ ରଖିକି ଆପଣମାନଙ୍କୁ ମସ୍ତ ଦେଖାଯିବ। ତା ସହିତ ଆପଣମାନେ ଘରକୁ ବି ନ ବନେଇ ରହିପାରିବେନି। ଭାଲେଣ୍ଟାଇନ୍ରେ ଗୋଲାପ ଫୁଲ ପିଲୋ କଭର କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ନିହାତି ଭାବରେ ଆପଣଙ୍କର ସାଙ୍ଗସାଥି, ସାହି ପଡ଼ିଶା ଥିଲେ ସେୟାର କରିବେ। ତ ଆଜିର ଭାଲେଣ୍ଟାଇନ୍ରେ ଗୋଲାପ ଫୁଲ ପିଲୋ କଭର ମସ୍ତ ଦେଖାଯାଉଛି ନା? ମୋତେ ବହୁତ ଖୁସି ଲାଗୁଛି। ତ ଅବଭିୟସଲି ଆପଣମାନଙ୍କୁ ପସନ୍ଦ ଆସେନି, ପୁରୁଣା ପୁରୁଣି ଜିନିଷ ଆପଣମାନେ ବନାନ୍ତୁ। ଆଜି ଆମ ଘରକୁ ଭାଲେଣ୍ଟାଇନ୍ରେ ମୁଁ କିଛି ମାନେ ଛୋଟ ଛୋଟ କୁକୁଡ଼ା ଆସିଥିଲା, ତ ଭଙ୍ଗା ମୋବାଇଲ ଗୋଟେ ଥିଲା, ମାନେ ଜିଓ ମୋବାଇଲ, ତାକୁ ଦେଇକିରି ତିନିଟା କୁକୁଡ଼ା ଆଣିଛି। ପିଲା ମୋ ଝିଅ ଖେଳିବାକୁ ବି ବହୁତ ଭଲ ପାଏ। ତ ଏବେ ରାତି ହେଲାଣି, ଅବଭିୟସଲି ତା ପାଇଁ ପଞ୍ଜୁରୀ ଆଣିନି, ତ ପଞ୍ଜୁରୀ ଆଣିଲେ ତାକୁ ରଖିନେବି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ ପୁଣି କିଛି ନୂଆ ନେଇକି ଆସିବି।